19 ଦିନ ପରେ ସରିଲା ଚୋରର ଲୁଚକାଳି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଆନ୍ଧ୍ରପ୍ରଦେଶରୁ ଚୋରକୁ ଧରିଲା ପୋଲିସ। ଟ୍ରାନଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱରରେ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଆଜିଠୁ ବଜେଟ୍ ଅଧିବେଶନ। ଦାୟିତ୍ୱ ନେବା ପରେ ପ୍ରଥମ ଥର ବିଧାନସଭାରେ ଅଭିଭାଷଣ ଦେବେ ରାଜ୍ୟପାଳ ହରିବାବୁ କମ୍ଭମପତି। ସେପଟେ ସରକାରକୁ ଘେରିବାକୁ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ବିରୋଧୀଙ୍କୁ କାଉଣ୍ଟର କରିବାକୁ ସରକାରୀ ଦଳ ତୈୟାର। ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଆମେରିକା ଗସ୍ତ। ଟ୍ରମ୍ପଙ୍କ ସହ ହେବ ସାକ୍ଷାତ। ଆମେରିକା ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ତୁଳସୀ ଗବାର୍ଡଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ମୋବାଇଲ ଆଲୁଅରେ କେମୋ ଚିକିତ୍ସା। ବୁର୍ଲା ଭୀମସାରରୁ ଆସିଲା ସାଂଘାତିକ ଦୃଶ୍ୟ। ମେଡିକାଲର କ୍ୟାନ୍ସର ୱାର୍ଡରେ ବିଦ୍ୟୁତ କାଟ। 3 ଘଣ୍ଟା ଅନ୍ଧାରରେ କଲବଲ ହେଲେ କେମୋ ଚିକିତ୍ସା ନେଉଥିବା ରୋଗୀ।